ଏଇ ଚେହେରାକୁ ତ ଆପଣମାନେ ସୋସିଆଲ ମିଡିଆରେ ଦେଖିସାରିଥିବେ। ଖୁବ୍ ଭାଇରାଲ ହୋଇଛନ୍ତି ଏହି ମହିଳା ଜଣକ। କିନ୍ତୁ ଆଙ୍କର ଭାଇରାଲ ହେବା ପଛରେ ରହିଛି ସଂଘର୍ଷପୂର୍ଣ୍ଣ କାହାଣୀ। ଭିକାରୁଣୀରୁ ହୋଇଯାଇଛନ୍ତି ସିଙ୍ଗର। ରୋଡ ସାଇଡ୍ରୁ ଯାଇ ପହଞ୍ଚିଛନ୍ତି ଷ୍ଟୁଡିଓ ରୁମ୍ରେ। ହାତରେ ନାହିଁ ଭିକ ଥାଳି, ହାତରେ ରହିଛି ମାଇକ୍ ଆଉ ଗୀତର ସ୍କ୍ରିପ୍ଟ। ଭାଇନା ଭିକ ଗଣ୍ଡେ ଦିଅ ମାଗୁଥିବା ମୁହଁରୁ ବାହାରୁଛି ସୁମଧୁର ଗୀତ। ଦିନେ ଯେଉଁ ମୁହଁ ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲା, ସେଇ ମୁହଁ ଏବେ ଷ୍ଟୁଡିଓ ଭିତରେ ମାଇକ୍ ସାମ୍ନାରେ ଗୀତ ଗାଉଛି। ସତରେ ଭାଗ୍ୟ ଏଇ ମହିଳାଙ୍କ ଜୀବନରେ ହିଁ କଡ଼ ଲେଉଟାଇଛି। ମହିଳାଙ୍କ ନାମ ହେଉଛି ସୁସ୍ମିତା ଜେନା, ଘର ହେଉଛି ବାଲେଶ୍ୱର। ଭାଗ୍ୟ କେତେବେଳେ କେଉଁ ପ୍ରକାରର ଖେଳ ଖେଳିଦେବ କେହି ବି ବୁଝିପାରିବେ ନାହିଁ। କେତେବେଳେ କିଏ ଭିକାରୀରୁ କୋଟିପତି ହୋଇଯାଏ ତ କିଏ କୋଟିପତିରୁ ଭିକାରୀ ହୋଇଯାଏ, ଯେମିତି ଏଇ ମହିଳାଙ୍କ ଜୀବନରେ ହୋଇଛି। ଭାଗ୍ୟ ଏମିତି କଡ଼ ଲେଉଟାଇଛି ଯେ ସେ ରାସ୍ତା କଡ଼ର ଭିକାରୁଣୀରୁ ହୋଇଯାଇଛନ୍ତି ସିଙ୍ଗର। ମାତ୍ର 19 ବର୍ଷରୁ ବାହା ହୋଇ ଘର ସଂସାର କରିଥିଲେ। ଗୋଟିଏ ଝିଅ ମଧ୍ୟ ରହିଛି। ହେଲେ ବାହାଘରର 2 ବର୍ଷ ପରେ ସ୍ୱାମୀ ଛାଡ଼ି ଆଉ କାହା ସହ ପଳାଇଲା। ଆଉ ସେବେଠାରୁ ବାଲେଶ୍ୱର ଛାଡ଼ି ଭୁବନେଶ୍ୱରକୁ ପଳାଇ ଆସିଲେ। କିନ୍ତୁ ତାପରେ କେମିତି ଚଳିବେ ତାଙ୍କର ଅକଲ ଗୁଡ଼ୁମ ହୋଇଗଲା। ଝିଅକୁ ତ ପାଳିପୋଷି ବଡ଼ କରିବେ, ସେଥିପାଇଁ ଭିକ୍ଷା ବୃତ୍ତିକୁ ଗ୍ରହଣ କରିଥିଲେ। ଇଚ୍ଛା ନଥାଇ ମଧ୍ୟ ଛୋଟିଆ ଝିଅକୁ ପୋଷିବା ପାଇଁ, ବଡ଼ କରିବା ପାଇଁ ଭିକ ମାଗିବାକୁ ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ। ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଏହି ଶିକ୍ଷିତ ମହିଳା ଜଣକ ରାସ୍ତା ଉପରେ କେବଳ ତାଙ୍କ ଝିଅ ପାଇଁ ଭିକ ମାଗୁଥିଲେ। ହେଲେ ଏବେ ସେସବୁ ଦୂର ହୋଇଛି। ଭିକାରିଣୀରୁ ସିଙ୍ଗର ପାଲଟି ଯାଇଛନ୍ତି ସୁସ୍ମିତା।
ମିଡ଼ିଆ ବାଲା ମାନେ କ'ଣ ଭାଇରାଲ କରିଦେଲେ ତ ସବୁଆଡ଼େ ତ ପରିଚିତ ହେଇଗଲା। ତ ପୁଣି ପର ମୁହୂର୍ତ୍ତରେ ମୁଁ କିଛି ଇଏ ଗୀତ ଗାଇପାରିବି କି ନାହିଁ, କି କ'ଣ ଆଗକୁ ବଢ଼ିପାରିବି କି ନାହିଁ, ସେଇଟା ମୁଁ ମାନେ ନିଜକୁ ମୁଁ ଆଗକୁ ଇଏ କରିପାରିନଥିଲି କି ଭାବି ପାରିନଥିଲି। ମୁଁ ଭାବିଲି ବୋଧେ ଏଇଠୁ ଏତିକି ବାଟ ମୋର ସରିଗଲା, ଆଉ ମୋର ସିଆଡ଼କୁ ମାନେ କିଛି ହେଇପାରିବିନି ବୋଲି। ଭଗବାନଙ୍କୁ ବି ଆଗେ ପ୍ରଥମେ ମୁଁ ଭଗବାନଙ୍କୁ ଜଣେଇବି, ଭଗବାନ ହିଁ ସମସ୍ତଙ୍କର ଇଏ ଖୋଲିଥାନ୍ତି। ତାପରେ ମୁଁ ନିଜକୁ କୃତଜ୍ଞ ଜଣେଇବି। ଭିକ ମାଗୁଥିଲି ଆଉ ଭୁବନେଶ୍ୱର ସେମିତି କିଛି ମାନେ ଅଛି ବୋଲି ମୁଁ ଆସିକି ପାଠ ପଢ଼ିଛି, ସେଥିପାଇଁ ମୋତେ ଭଲ ଲାଗିଲା ବୋଲି ଆସିକି ମାଗେ। ତ ସେ ଚୋର ବି ଡକାୟତ ବି ଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି, ସ୍ୱ ଇଚ୍ଛାରେ ମୁଁ ତାକୁ ଛାଡ଼ି ଦେଇଛି।
ଏବେ କିନ୍ତୁ ସେ ପୁରା ଖୁସ୍, କାରଣ ସେ ଏବେ ପାଲଟି ଯାଇଛନ୍ତି ସିଙ୍ଗର। ରୋଡ ସାଇଡ୍ରୁ ସିଧା ଯାଇ ଷ୍ଟୁଡିଓ ରୁମ୍ରେ ପହଞ୍ଚି ଗୀତ ଗାଉଛନ୍ତି। ଏସବୁ କେବଳ ହୋଇଛି ଲିରିସିଷ୍ଟ ସନ୍ତୋଷଙ୍କ ପାଇଁ, ଯିଏ ତାଙ୍କ ଗୀତରେ ମୁଗ୍ଧ ହୋଇ ତାଙ୍କ ଷ୍ଟୁଡିଓରେ ଗୀତ ଗାଇବା ପାଇଁ ଚାନ୍ସ ଦେଇଛନ୍ତି। ଭିକ ଥାଳିକୁ ତାଙ୍କ ହାତରୁ ଛଡ଼େଇ ଦେଇ ମାଇକ୍କୁ ଧରାଇଛନ୍ତି ଆଉ ଗୀତ ଗାଇବା ପାଇଁ ଦେଇଛନ୍ତି ସୁଯୋଗ।
ନା ଆଜ୍ଞା, ଯଦି ଗୋଟେ ଆମେ ସପୋର୍ଟିଂ ଦେବା, ଯଦି ଗୋଟେ ଆମେ ତାଙ୍କୁ ତ ଗୀତ ଆମେ ଦେଇଦେବା, ଆମ କର୍ମର ବାଟ ଦେଖେଇବା, ଯଦି ସେ ଆମେ ବାଟ ଦେଖିଲା ପରେ ଯଦି ସେମାନେ ଗୀତ ଶିଖିବେ, ଗୀତକୁ ନିଜର ପେସା ବନେଇବେ, ତାହେଲେ ସେମିତି ହେବନି ଆଜ୍ଞା। ସେମିତି କିଛି କର୍ମ ତ ଗୋଟେ କଳାକାର ଜୀବନ ଦୁଃଖମୟ ଜୀବନ। ଯଦି କଳାକୁ ଆମେ ଯଦି ବଜାୟ ରଖିବା, ଦୁଃଖ ସୁଖ ସବୁ ଆସିବ, କିନ୍ତୁ ଆମେ ତା ସହିତ ସାଥ ଦେଇକିନା ଚାଲିଲେ ଆଗକୁ ବଢ଼ିବା।
ହେଲେ ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯିଏ ଭିକାରୁଣୀରୁ ପାଲଟି ଯାଇଛନ୍ତି ଫେମସ୍, ଆଉ ତାପରେ ପୁରା ତଳିତଳାନ୍ତ ହୋଇଯାଇଛନ୍ତି, ଯେମିତିକି ରାନୁ ମଣ୍ଡଲ ଏବଂ କାଚା ବାଦାମ। ଏହି ଦୁଇ ଜଣ ସିଙ୍ଗର ଭାରତରେ ବହୁତ ପରିଚିତ। ଭଲ ଗୀତ ଗାଇ ପୁରା ଭାରତ ଆଗରେ ନିଜକୁ ପରିଚିତ କରାଇଥିଲେ। ହେଲେ ଏବେ କିନ୍ତୁ ସେ କୁଆଡ଼େ ଉଭେଇ ଗଲେଣି। ତାଙ୍କର ପ୍ରସିଦ୍ଧି ପୁରା ମାଟିରେ ମିଶିଯାଇଛି। ଆଉ ଏମାନଙ୍କ ଭଳି ସୁସ୍ମିତାଙ୍କର ଭାଗ୍ୟ ହେବନି ତ, ଯାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।